ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଶା ରାଜ୍ୟ ସରକାର ଏବଂ School and Mass Education Department ମିଳିତ ଭାବେ 2022 ମସିହାରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମୋ ସ୍କୁଲ ପ୍ରକଳ୍ପ ମାଧ୍ୟମରେ ଏହି ପୁରସ୍କାର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ବର୍ଗରେ ଦିଆଯାଉଛି। ମୋଟ 14ଟି ବର୍ଗରେ ଏହି ପୁରସ୍କାର ଦିଆଯାଉଛି। ଏହି ବର୍ଷ ଏହି ପୁରସ୍କାର ପାଇବା ପାଇଁ ଆବେଦନ କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ, ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ୍ ସମସ୍ତଙ୍କୁ ନିବେଦନ କରାଯାଇଛି, ଯେଉଁଟାକି ଆପଣମାନେ msp.odisha.government.in ଏହି ୱେବସାଇଟ୍ ଯାଇକି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଶୀଘ୍ର ଆପଣମାନେ ରେଜିଷ୍ଟ୍ରେସନ କରନ୍ତୁ। ପ୍ରଥମେ ଏହାକୁ ନଭେମ୍ବର 4 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ ଓପେନ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ସମୟ ସୀମାକୁ ବୃଦ୍ଧି କରାଯାଇଛି। ଆପଣମାନେ ଏବେ ନିଜେ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରେଜିଷ୍ଟ୍ରେସନ କରିନାହାନ୍ତି ବା ଲଗ୍ଇନ୍ କରିପାରୁନାହାନ୍ତି ବା ଆପଣମାନଙ୍କର ପାସୱାର୍ଡ଼ ପାସୋରି ଯାଇଛନ୍ତି ବା ଆପଣ କିପରି ଆବେଦନ କରିବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ସେପାରେଟ୍ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ଅଛି, ଆପଣମାନେ ସେଠାରେ ଯାଇକି ଦେଖିପାରିବେ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ କଭର କରିବା ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ କରିବେ ଯେଉଁମାନେ, ସେମାନଙ୍କ ପାଇଁ କ'ଣ କ'ଣ ପୁରସ୍କାର ରହିଛି ଆଉ ସେହି ପୁରସ୍କାର ମାଧ୍ୟମରେ କେତେ ପୁରସ୍କାର ପାଇବେ ଏବଂ କେତେ ଜଣଙ୍କୁ ଏହି ପୁରସ୍କାର ଦିଆଯାଉଛି, କ'ଣ କ'ଣ ବର୍ଗ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଜାଣିବା। ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଇମେରୀ ହେଉ, ସେକେଣ୍ଡାରୀ ହେଉ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉ, ଆପଣମାନେ ଆବେଦନ କରିପାରିବେ। ସେହିପରି ଇନଷ୍ଟିଟ୍ୟୁସନ୍ ତରଫରେ ଆପଣ ଏଲିମେଣ୍ଟାରୀ ସ୍କୁଲ ହେଉ ବା ସେକେଣ୍ଡାରୀ ସ୍କୁଲ ହେଉ, ଆପଣମାନେ ସ୍କୁଲ ତରଫରୁ ବି ଆବେଦନ କରିପାରିବେ। ସେହିପରି ଆପଣମାନେ ପଞ୍ଚାୟତ ତରଫରୁ ବି ଆବେଦନ କରିପାରିବେ। ତାହା ସହିତ ପୁରାତନ ଛାତ୍ରଛାତ୍ରୀ ବି ଏହି ପୁରସ୍କାର ପାଇଁ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବା ଯେଉଁଟାକି ଆପଣମାନେ କହୁଛନ୍ତି MSP ସର୍ଟକଟ୍ରେ, ସେଟାରେ କ'ଣ କ'ଣ ରହିଛି ଆୱାର୍ଡ଼ସ୍ ଦେଖିବା। ପ୍ରଥମେ ଦେଖନ୍ତୁ, ରହିଛି DO ମାନଙ୍କ ପାଇଁ ଆୱାର୍ଡ଼, ଯେଉଁଟାକି ଷ୍ଟେଟ୍ ଲେଭେଲରେ ତିନି ଜଣ ଶ୍ରେଷ୍ଠ DO ମାନଙ୍କୁ ଦିଆଯିବ ଆଉ ପୁରସ୍କାର ବିତରଣ ରାଶି ରହିଛି 75,000। ତାପରେ BO ମାନଙ୍କୁ ଆୱାର୍ଡ଼ ରହିଛି, ଷ୍ଟେଟ୍ ଲେଭେଲରେ 10 ଜଣ ଶ୍ରେଷ୍ଠ BO ମାନଙ୍କୁ ଦିଆଯିବ 60,000। ସେହିପରି CRCC ମାନଙ୍କୁ କ'ଣ ରହିଛି ଆୱାର୍ଡ଼ ଦେଖିବା। ଦେଖନ୍ତୁ, CRCC ମାନଙ୍କୁ ଦୁଇ ପ୍ରକାର ବର୍ଗରେ ଦିଆଯିବ, ଯେଉଁଟାକି ସବ୍ ଡିଭିଜନାଲ ଲେଭେଲରେ 58 ଜଣଙ୍କୁ ଦିଆଯିବ ଏବଂ ଷ୍ଟେଟ୍ ଲେଭେଲରେ 10 ଜଣଙ୍କୁ ଦିଆଯିବ। ଷ୍ଟେଟ୍ ଲେଭେଲରେ ଯେଉଁମାନେ ପୁରସ୍କାର ପାଇବେ, ସେମାନେ 50,000 ପାଇବେ ଏବଂ ସବ୍ ଡିଭିଜନ ଲେଭେଲରେ ହେଲେ ଆପଣମାନେ 20,000 ପୁରସ୍କାର ପାଇବେ। ସେହିପରି ଆପଣମାନେ ଦେଖନ୍ତୁ, ସେକେଣ୍ଡାରୀ ସ୍କୁଲର HM ମାନେ ପାଇଁ କ'ଣ ରହିଛି ଆୱାର୍ଡ଼। ଷ୍ଟେଟ୍ ଲେଭେଲରେ ଶ୍ରେଷ୍ଠ 10 ଜଣ HM ମାନଙ୍କୁ ଦିଆଯିବ 50,000 ଲେଖେ ପୁରସ୍କାର। ଡିଷ୍ଟ୍ରିକ୍ଟ ଲେଭେଲରେ 90 ଜଣ ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯିବ 40,000। ସେହିପରି ବ୍ଲକ ଲେଭେଲରେ ଗୋଟେ ଗୋଟେ ବ୍ଲକରୁ ଜଣେ ଜଣେ HMକୁ ଦିଆଯିବ, 314ଟି ବ୍ଲକରୁ 314 ଜଣ HMକୁ ଦିଆଯିବ 25,000। ସେହିପରି ମ୍ୟୁନିସିପାଲିଟିରେ ପାଞ୍ଚ ଜଣ ଶ୍ରେଷ୍ଠ ପ୍ରଧାନ ଶିକ୍ଷକମାନଙ୍କୁ 25,000 ଦିଆଯିବ। ତାପରେ ଆମେ ଦେଖିବା ଏଲିମେଣ୍ଟାରୀ ସ୍କୁଲ ବା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ କ'ଣ ରହିଛି। ଏଲିମେଣ୍ଟାରୀ ସ୍କୁଲର ପ୍ରଧାନ ଶିକ୍ଷକ ଷ୍ଟେଟ୍ ଲେଭେଲରେ 50 ଜଣଙ୍କୁ ସିଲେକ୍ସନ କରାଯିବ, ସେମାନଙ୍କୁ 25,000 ଲେଖା ଆୱାର୍ଡ଼ ରହିଛି। ସେହିପରି ଡିଷ୍ଟ୍ରିକ୍ଟ ଲେଭେଲରେ 300 ଜଣଙ୍କୁ ସିଲେକ୍ଟ କରାଯିବ, ସେମାନଙ୍କ ପାଇଁ 25,000 ରହିଛି। ତାପରେ ଆସିବା ଆମେ ଶିକ୍ଷକ ପୁରସ୍କାର କ'ଣ ରହିଛି। ଯଦି ଆପଣମାନେ ସେକେଣ୍ଡାରୀ ସ୍କୁଲ ଟିଚର ହେଇଛନ୍ତି, ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଆପଣମାନେ ଆବେଦନ କରିପାରିବେ। ଷ୍ଟେଟ୍ ଲେଭେଲରେ 70 ଜଣ ଶ୍ରେଷ୍ଠ ଶିକ୍ଷକମାନଙ୍କୁ ଦିଆଯିବ 40,000 ପୁରସ୍କାର। ସେହିପରି ଡିଷ୍ଟ୍ରିକ୍ଟ ଲେଭେଲରେ 630 ଜଣ ଶିକ୍ଷକମାନଙ୍କୁ ସିଲେକ୍ସନ କରାଯିବ, ସେମାନଙ୍କୁ 25,000 ଲେଖେ ପ୍ରାଇଜ୍ ମନି ଅଛି। ତାପରେ ଆମେ ଦେଖିବା ଏଲିମେଣ୍ଟାରୀ ଲେଭେଲରେ ଯଦି ଆପଣମାନେ ଶିକ୍ଷକତା କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଲିମେଣ୍ଟାରୀ ଲେଭେଲରେ ଶିକ୍ଷକମାନଙ୍କ ପାଇଁ ରହିଛି, ବ୍ଲକ ଲେଭେଲରେ ଜଣେ ଜଣେ ଶିକ୍ଷକମାନଙ୍କୁ ଦିଆଯିବ। ତା ଅନୁସାରେ 314ଟି ବ୍ଲକରେ 314 ଜଣକୁ 25,000 ଲେଖେ ପୁରସ୍କାର ରାଶି ଅଛି। ସେହିପରି ମ୍ୟୁନିସିପାଲିଟିରୁ ପାଞ୍ଚ ଜଣ ଶିକ୍ଷକମାନଙ୍କୁ 25,000 ଲେଖେ ଆୱାର୍ଡ଼ ରହିଛି। ଏହା ରହିଛି ଶିକ୍ଷକମାନଙ୍କ ପାଇଁ। ତାପରେ ଦେଖିବା ଆମେ ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ଇନଷ୍ଟିଟ୍ୟୁସନ ଗୁଡ଼ିକ ବା ସଂସ୍ଥା ଗୁଡ଼ିକ, ଯେଉଁଟାକି ଆପଣଙ୍କ ସ୍କୁଲ ଗୁଡ଼ିକକୁ କିପରି ପୁରସ୍କାର ଦିଆଯିବ। ଦେଖନ୍ତୁ, ଶ୍ରେଷ୍ଠ ବିଦ୍ୟାଳୟକୁ ଡିଷ୍ଟ୍ରିକ୍ଟ ଲେଭେଲ ଆୱାର୍ଡ଼ ଅଛି। ବିଦ୍ୟାଳୟକୁ ଷ୍ଟେଟ୍ ଲେଭେଲରେ ତିନୋଟି ଡିଷ୍ଟ୍ରିକ୍ଟକୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରଖାଯାଇଛି, ଯେଉଁଟାକି ଆପଣମାନେ ପାଇବେ 30 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ରଖାଯାଇଛି। ତାପରେ ଡାଇଟ୍ ଆୱାର୍ଡ଼ ରଖିଛି। ସମସ୍ତ ରାଜ୍ୟରେ ଡାଇଟ୍ ମାନଙ୍କୁ, ତିନୋଟି ଡାଇଟ୍କୁ ସିଲେକ୍ସନ୍ କରାଯିବ। ଶ୍ରେଷ୍ଠ ଡାଇଟ୍ ଗୁଡ଼ିକୁ ଦିଆଯିବ 10 ଲକ୍ଷ ପୁରସ୍କାର। ତାପରେ ହାଇସ୍କୁଲ ଗୁଡ଼ିକ ପାଇଁ ରହିଛି ଷ୍ଟେଟ୍ ଲେଭେଲରେ 10ଟି, ଡିଷ୍ଟ୍ରିକ୍ଟ ଲେଭେଲରେ 90, ବ୍ଲକ ଲେଭେଲରେ 942 ଏବଂ ମ୍ୟୁନିସିପାଲିଟି ଲେଭେଲରେ 15 ଜଣ। ଷ୍ଟେଟ୍ ଲେଭେଲରେ ଯେଉଁ ସ୍କୁଲ ଗୁଡ଼ିକ ସିଲେକ୍ସନ୍ ହେବ, ତାଙ୍କୁ ପୁରସ୍କାର ରାଶି ମିଳିବ 10 ଲକ୍ଷ ଟଙ୍କା, ଡିଷ୍ଟ୍ରିକ୍ଟ ଲେଭେଲରେ 5 ଲକ୍ଷ ଟଙ୍କା, ବ୍ଲକ ଲେଭେଲ ହେଲେ 3 ଲକ୍ଷ ଟଙ୍କା, ମ୍ୟୁନିସିପାଲିଟି ଲେଭେଲରେ 3 ଲକ୍ଷ ଟଙ୍କା ମିଳିବ। ଏଇଟା ସେକେଣ୍ଡାରୀ ସ୍କୁଲସ୍ ପାଇଁ ଏବଂ ଏହାକୁ କେବଳ ସେକେଣ୍ଡାରୀ HM ମାନେ ଆବେଦନ କରିପାରିବେ। ସେହିପରି ଏଲିମେଣ୍ଟାରୀ ବିଦ୍ୟାଳୟ ଗୁଡ଼ିକ ଯଦି ଦେଖିଲେ, ଷ୍ଟେଟ୍ ଲେଭେଲରେ 50ଟି ଏଲିମେଣ୍ଟାରୀ ସ୍କୁଲକୁ ସିଲେକ୍ସନ୍ କରାଯିବ। ସେମାନେ ସେହି ସ୍କୁଲ ଗୁଡ଼ିକୁ ଦିଆଯିବ 5 ଲକ୍ଷ ଟଙ୍କା। ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ସିଲେକ୍ସନ୍ ହେଉଛନ୍ତି, 3 ଲକ୍ଷ ଟଙ୍କା। ବ୍ଲକ ଲେଭେଲରେ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ମିଳିବ ଲକ୍ଷ ଟଙ୍କା। ମ୍ୟୁନିସିପାଲିଟି ଲେଭେଲରେ 15ଟି ମ୍ୟୁନିସିପାଲିଟିରୁ 15ଟା ଶ୍ରେଷ୍ଠ ଏଲିମେଣ୍ଟାରୀ ସ୍କୁଲକୁ ସିଲେକ୍ସନ୍ କରାଯିବ, ସେମାନଙ୍କୁ ମିଳିବ ଲକ୍ଷ ଟଙ୍କା। ସେହିପରି ଆହୁରି ରଖାଯାଇଛି ଗ୍ରାମ ପଞ୍ଚାୟତ ଆୱାର୍ଡ଼। ପଞ୍ଚାୟତମାନଙ୍କୁ ବି ଆୱାର୍ଡ଼ ଦିଆଯାଉଛି। ଗ୍ରାମ ପଞ୍ଚାୟତ ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେଲେ ଆପଣମାନଙ୍କୁ ଦିଆଯିବ 10 ଲକ୍ଷ ଟଙ୍କା, ଡିଷ୍ଟ୍ରିକ୍ଟ ଲେଭେଲରେ 5 ଲକ୍ଷ ଟଙ୍କା, ବ୍ଲକ ଲେଭେଲରେ ଲକ୍ଷ ଟଙ୍କା ରହିଛି ପୁରସ୍କାର। ସେହିପରି ପୁରାତନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆୱାର୍ଡ଼ ରହିଛି। ଡିଷ୍ଟ୍ରିକ୍ଟ ଲେଭେଲରେ 90 ଜଣଙ୍କୁ ଦିଆଯିବ 50,000 ଟଙ୍କା, ବ୍ଲକ ଲେଭେଲରେ ଜଣ ଜଣଙ୍କୁ ଗୋଟେ ଗୋଟେ ବ୍ଲକରେ ଦିଆଯିବ 30,000 ଟଙ୍କା ଏବଂ ମ୍ୟୁନିସିପାଲିଟି ଲେଭେଲରେ ପାଞ୍ଚ ଜଣ ଶ୍ରେଷ୍ଠ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ 30,000 ଟଙ୍କା। ଦର୍ଶକ ବନ୍ଧୁ, ଏହା ରହିଛି ସମସ୍ତ ପ୍ରକାର ଆୱାର୍ଡ଼ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ। ଆପଣ ଯଦି ଏହିପରି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ, ଇନଫର୍ମେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଧନ୍ୟବାଦ ଦର୍ଶକ ବନ୍ଧୁ।